ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର educational channel Knowledge Guru, teach with trick, changing the way of learning। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ବି ପଢ଼ୁଛି ସବୁ ଏକ୍ଜାମ୍ ପାଇଁ ଆସିଥାଏ। ଆଉ ଏଇଟା ଆମେ ରିଜନିଂ ପଢ଼ୁଛୁ। ରିଜନିଂର ଏସବୁ ସବଜେକ୍ଟ ଗୁଡ଼ିକୁ ଆମେ କଭର୍ କରିବାର ଅଛି ଏବଂ ଆମର ଏଇଟା କ୍ୟାଲେଣ୍ଡର ଉପରେ ଚାଲୁଛି। ଆଗରୁ ତିନିଟା ଭିଡ଼ିଓ ସରିସାରିଛି କ୍ୟାଲେଣ୍ଡର ଉପରେ, ଏଇଟା ହେବ 4 ନମ୍ବର ପାର୍ଟ। ତ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ପ୍ରଥମେ ସେ ଭିଡ଼ିଓଟିକୁ ଦେଖନ୍ତୁ, କାହିଁକିନା ସବୁ ଭିଡ଼ିଓ ସବୁ ଭିଡ଼ିଓ ସହିତ ରିଲେଟେଡ଼୍ ଅଛି। ପ୍ରଥମ ଭିଡ଼ିଓକୁ ନ ଦେଖିଲେ ଆପଣ ଦ୍ୱିତୀୟ ଭିଡ଼ିଓକୁ ବୁଝିପାରିବେ ନାହିଁ, ସବୁ ରିଲେଟେଡ଼୍ ଅଛି। ତ ପ୍ରଥମେ ସେଇ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ, ତାପରେ ଆପଣ ଏ ଭିଡ଼ିଓକୁ ଆସିବେ। ତ ଆଜିର ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ କହିଥିଲି କି ଆପଣ କୌଣସି ଗୋଟେ ଡେଟ୍ରୁ କିପରି ଭାବରେ ଆପଣ ଡେ ଜାଣିପାରିବେ ବା ଦିନ ଜାଣିପାରିବେ। ଆପଣଙ୍କୁ ଯେଟା କଥା ସବୁ ଲଙ୍ଗ ଟ୍ରିକ୍ ଥିଲା, କିନ୍ତୁ ସେଇଟା ହିଁ ସବୁଠାରୁ ବେଷ୍ଟ ଟ୍ରିକ୍। ଯେପରି ଆଜି ଆମେ ଗୋଟେ ପ୍ରଥମେ କରିଦେଉଛି, ଯେପରି ଆମେ ନେବା 1 ଜାନୁଆରୀ 19, ଏଇଟା ଗୋଟେ ଡେଟ୍ ଅଛି। ଏ ଡେଟ୍ରୁ ଆମେ ବାହାର କରିବାର ଅଛି କି ଏଇଟା କେଉଁ ଡେ ଥିଲା। ଏଇଟା ମଧ୍ୟ ଆମକୁ ବହୁତ ଇଜିରେ ବାହାରିଥାଏ, କିନ୍ତୁ ଆଜି ମୁଁ ତା'ର ସର୍ଟ ଟ୍ରିକ୍ ବି ବାହାର କରିବି ଏବଂ ସର୍ଟ ଟ୍ରିକ୍ ବି ବତେଇବି ଆପଣଙ୍କୁ କି ସର୍ଟ ଟ୍ରିକ୍ରେ ମଧ୍ୟ ଆପଣ କିପରି ବାହାର କରିବେ। ପ୍ରଥମେ ଏଇଟାକୁ ଆଉ ଟିକେ ଆମେ ରିଭାଇଜ୍ କରିଦେବା। ତ ଏଇଟା ଅଛି, ତ ଆମେ ପ୍ରଥମେ କେତେ ନେବା? 1900 ଜାଗାରେ ଆମେ ମନେକର ଏଠାରେ 1500 ନେଇଯାଉ। ଠିକ୍, 1900ର ବୋଧେ କରିଥିଲା, ତ 1500 ନେଇଯିବା। ତ ଏଠାରେ ଯେଉଁ ମସିହା ଥାଏ, ଆମକୁ ସେଇ ମସିହାର ତାର କ'ଣ ପୂର୍ବବର୍ତ୍ତୀ ମସିହାକୁ ନେଇଥାଉ। 1500 ଅଛି, ତ ଆମେ ନେବା 1499। ତ 1499ରେ ଆମେ 1400 ଏବଂ 99 କୋଲା କରିଥାଉ। 1400କୁ 400ରେ ହରଣ କଲା ପରେ ଆମର ରହିଥାଏ 200, ନାଇଁ, 4 3 1200, ହଁ, 200 ରହିବ। 200 ରହିଲେ ଆମେ 3 ଲେଖିଥାଉ। ଆଉ 99 ଲାଗି 99ଟି ଅଡ୍ ଡେ ଏବଂ ତା'ର ଲିପ୍ ଇୟର୍ 99ରେ ଥିବ 24ଟି ଲିପ୍ ଇୟର୍, ଟୋଟାଲ୍ ହେଇକରି 126। ଆଚ୍ଛା, ଯେଉଁମାନେ ପ୍ରଥମେ ଭିଡ଼ିଓ ଦେଖୁଥିବେ ସେମାନଙ୍କୁ ଲାଗୁଥିବ କ'ଣ କ'ଣ ଲେଖୁଛନ୍ତି। ତ ପ୍ରଥମରୁ ମୁଁ କହିସାରିଛି କି ସେମାନେ ପ୍ରଥମେ ଆଗ ଭିଡ଼ିଓକୁ ଦେଖନ୍ତୁ। ଆଗରୁ ଯେଉଁ ଏଇଟା ହେଲା 4 ନମ୍ବର ଭିଡ଼ିଓ କ୍ୟାଲେଣ୍ଡରର, ତ ପ୍ରଥମେ 1, 2, 3 ନମ୍ବର ଭିଡ଼ିଓ ଦେଖନ୍ତୁ, ତାପରେ ହିଁ ବୁଝିପାରିବେ। ତ ଏଇଟା କରିବା। ତାପରେ ଆମେ 1500 ମସିହାକୁ ନେଇଥାଉ। 1500 ମସିହାର ଜାନୁଆରୀ 1, ତ 1 ଦିନ ହିଁ ନେଇଥାଏ। ତ 126 ଏବଂ 1କୁ ମିଶାଇ ଦେଲା ପରେ 127 ହେଇଗଲା। 127କୁ ଆମେ 7ରେ ଡିଭାଇଡ଼ କରିଦେବା। 7ରେ ଡିଭାଇଡ଼ କଲା ପରେ ଆମର ରିମାଇଣ୍ଡର ରହିଥାଏ କେତେ? ରିମାଇଣ୍ଡର 1। ଆଉ 1 ଯଦି ରିମାଇଣ୍ଡର ରହିଲା, ଆମେ ତାକୁ ନେଇପାରିବା ସୋମବାର ହୋଇଥାଏ। 1 ରହିଲେ ଆମର ସୋମବାର ବା ମଣ୍ଡେ। ଏଇଟା ତ ଆମେ କହିଥିଲୁ। ଦେଖନ୍ତୁ, ଏଇଟା ହେଲା ସବୁଠାରୁ ବେଷ୍ଟ ଟ୍ରିକ୍। ବେଷ୍ଟ ଟ୍ରିକ୍ ଏଥିପାଇଁ କି ଏଇଟା ସବୁଥିରେ କାମରେ ଆସିଥାଏ ଏବଂ ଦୁଇ ଧାଡ଼ିରେ ଦେଖନ୍ତୁ ହେଇଯାଉଛି। ଆପଣଙ୍କୁ କେବଳ ମାଇଣ୍ଡରେ ରଖିବାର ଅଛି। କିନ୍ତୁ ତଥାପି ମୁଁ କେତେକ ସର୍ଟ ଟ୍ରିକ୍ ବତାଉଛି, ଯାହାକି ଆପଣ ଆହୁରି ସର୍ଟ ଟ୍ରିକ୍ କରିପାରିବେ। ସେଟା କିନ୍ତୁ ଲିମିଟେସନ୍ ଅଛି ଯେ କୁହାଯାଏ ନା, ଗୋଟେ କଥା ଅଛି, ଶସ୍ତା ଅବସ୍ଥା ସେପରିଆ। ସର୍ଟ ଟ୍ରିକ୍ ଅଛି, କିନ୍ତୁ ସବୁଥିରେ ସେଟା କାମରେ ଆସେନି। ତ କେଉଁ କେଉଁଥିରେ କାମରେ ଆସେ, ମୁଁ ସେଟା ପ୍ରଥମେ ଆପଣଙ୍କୁ ସେଟା ବି କହିଦେବି, ସେଟାକୁ ଆପଣ ମନେ ରଖିବେ। ଦେଖନ୍ତୁ, ଆମେ ଯିବା ପ୍ରଥମେ ଟାଇପ୍ ନମ୍ବର 1କୁ ଯିବା। ଟାଇପ୍ 1 ଯଦି କ'ଣ ଥିବ ଆପଣଙ୍କର ଡେଟ୍, ଦେଖିନିଅନ୍ତୁ, ନୋଟ୍ କରିନିଅନ୍ତୁ। ଡେଟ୍ ଯଦି ଅଲଗା ଅଲଗା ଥିବ, ଡେଟ୍ ଅଲଗା ଅଲଗା ଥିବ, ଦୁଇଟା ଆମର ଦୁଇଟି ଦିଆଯାଇଥିବ, ଦୁଇଟା ଡେଟ୍, ଗୋଟେ ଡେଟ୍ରେ କୁହାଯାଇଥିବ, ପ୍ରଶ୍ନ ଲେଖିଲେ ଜାଣିପାରିବେ। ଦେଖନ୍ତୁ, ଡେଟ୍ ଅଲଗା ଅଲଗା ଥିବ, ମନ୍ଥ ସମାନ ଥିବ, ସେମ୍ ଥିବ, ଡେଟ୍ ଡିଫରେନ୍ସ ଥିବ, ଓକେ, ଆଉ ଆମର ଇୟର୍ସ ମଧ୍ୟ ସମାନ ଥିବ, ସେମ୍ ଥିବ, ଠିକ୍। ଇୟର୍ ଡେଟ୍ ଅଲଗା ଥିବ, ମନ୍ଥ ସମାନ ଥିବ, ଇୟର୍ ସମାନ ଥିବ। ତ ତାର ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଦେଖନ୍ତୁ, 1 ଜାନୁଆରୀ 2011, ଏଇଟା ଯଦି ମଣ୍ଡେ ହେଲା, ତାହେଲେ 31 ଜାନୁଆରୀ 2011 କେଉଁ ଡେ ହେବ? ଦେଖନ୍ତୁ, ଏଠାରେ ମନ୍ଥ ସମାନ ଅଛି, ଇୟର୍ ବି ସମାନ ଅଛି, କିନ୍ତୁ ଡେଟ୍ ଅଲଗା ଅଛି। ଏଇଟା 1 ଜାନୁଆରୀ, ଏଇଟା ହେଲା 31 ଜାନୁଆରୀ। ଏମିତି ପ୍ରଶ୍ନ ଥିବ, ଯଦି 1 ଜାନୁଆରୀ 2011ରେ ମଣ୍ଡେ ପଡ଼ୁଛି, ତାହେଲେ 31 ଜାନୁଆରୀ 2011ରେ କେଉଁଠି ପଡ଼ିବ? ଆମକୁ ସେଇ ମେଥଡ଼ରେ ଆମେ ବାହାର କରିପାରିବା କି ପ୍ରକୃତରେ 1 ଜାନୁଆରୀ 2011ରେ ମଣ୍ଡେ ପଡ଼ିଛି କି ନାହିଁ। ଯଦି ଠିକ୍ ଅଛି, ତାହେଲେ 31 ଜାନୁଆରୀ 2011ର ମଧ୍ୟ ବାହାର କରିକି କରିଦେବା। କିନ୍ତୁ ଯେତେ କମ୍ ଥିବ, ଏଟା ବି ସେତେ କମ୍ କରିବା। କିନ୍ତୁ ଏଇ ସର୍ଟ ଟ୍ରିକ୍ରେ ଆପଣଙ୍କୁ କିଛି ଦେଖିପାରିବେନି, ଡାଇରେକ୍ଟ କରିବା। କିପରି କରିବା? ଏପରି ଅଛି ତ ଆମେ କରିବା କ'ଣ? ଯେଉଁଟା ଆମର ସମାନ ଅଛି, ଜାନୁଆରୀ ଜାନୁଆରୀ, ଏଟାକୁ କାଟିଦେବା। ଜାନୁଆରୀ ଜାନୁଆରୀ କଟିଗଲା। ଇୟର୍ ବି ସମାନ ଅଛି, ଇୟର୍ ଇୟର୍ କଟିଗଲା। ତ ଆମେ କ'ଣ କରିବା? ଡେଟ୍ 31ରୁ 1କୁ ବିଯୋଗ କରିଦେବା। 31ରୁ 1କୁ ବିଯୋଗ କଲା ପରେ 30 ହେବ। 30 ଯେତେ ବାହାରିଲା ବିଯୋଗ ଫଳ, ତାକୁ ଆମେ 7ରେ ହରଣ କରିବା। 7ରେ ହରଣ କଲା ପରେ ଆମର ରିମାଇଣ୍ଡର କେତେ ରହିବ? ଆମର 7 ଚାଉ 28 ଯିବ, ରିମାଇଣ୍ଡର ରହିବ 2। ଆଉ 2 ରହିଲା ପରେ, 2ର ଅର୍ଥ ହେଲା, ହଁ, 2 2 ରହିଲା। ତ ଏଇ ଯେଉଁ ମଣ୍ଡେ ଅଛି ଉପରେ, ଏଇ ମଣ୍ଡେରେ ଆମେ 2କୁ ମିଶାଇଦେବା। ତାର ମଣ୍ଡେ ପରେ 2 ଦିନ ଆଗକୁ ନେଇଯିବା। ମଣ୍ଡେରେ 2କୁ ପ୍ଲସ୍ କରିବା, ଅର୍ଥାତ୍ ମଣ୍ଡେ ପରେ 2 ଦିନ ଆଗକୁ ବଢ଼ିଯିବା। କେଉଁ ବାର ଆସିବ? ମଣ୍ଡେକୁ ଟ୍ୟୁସଡେ, ୱେନସଡେ, ୱେନସଡେ ବା ଆମର ପଡ଼ିବ ବୁଧବାର। ଓକେ, ମନେ ରହିଲା? ଯଦି ଡେଟ୍ ଅଲଗା ଥିବ, ମନ୍ଥ ସମାନ ଥିବ, ଇୟର୍ ସମାନ ଥିବ, ତାହେଲେ ଆମେ ଡେଟ୍କୁ ମାଇନସ୍ କରିଦେବା ଏବଂ ଯେତେ ବାହାରିଲା ବିଯୋଗ ଫଳ ତାକୁ ଆମେ 7ରେ ହରଣ କରିଦେବା ଏବଂ ରିମାଇଣ୍ଡରକୁ ଉପରର ଦିନ ସହିତ ଯୋଡ଼ିଦେବା। ଯେତେ ବାହାରିବ ସେତେ ଦିନ ଆଗକୁ ନେଇକି କରିଦେବା। ଓକେ, ଏଟା ହେଲା ଟାଇପ୍ 1। ଓକେ, ଏହାର ଆଉ ଗୋଟେ ଏକ୍ଜାମ୍ପଲ୍ ଆମେ ନେଇପାରିବା। ଦେଖନ୍ତୁ, ଯେପରି 10 ଏପ୍ରିଲ 2022, ଏଟା ଯଦି ଆମର ସଟରଡେ ବା ଶନିବାର ହେଲା, ତାହେଲେ 30 ଏପ୍ରିଲ 2022 ଏଟା କେଉଁ ବାର ହେବ? ମନ୍ଥ ସମାନ ଅଛି, ଇୟର୍ ସମାନ ଅଛି, ଡେଟ୍ ଅଲଗା ଅଛି। ତ ମନ୍ଥ ସମାନ, ଇୟର୍ ସମାନ କାଟିଦେବା ଆମେ। 30 ମାଇନସ୍ 10 କେତେ ହେବ? 20। 20କୁ ଆମେ 7ରେ ଡିଭାଇଡେଡ଼ କରିଦେବା। 7ରେ ଡିଭାଇଡେଡ଼ କଲା ପରେ ଆମର 7 30 ତ 21 ଅଧିକା ହେଇଯାଉଛି। 7 ଦୁଣେ 14। 14 ଗଲା ପରେ ଆମର 6 ରହିବ। ତ ଶନିବାର ପ୍ଲସ୍ 6 ଡେ, 6 ତ 6 ଡେ ଆମେ ଆଗକୁ ବଢ଼ିଯିବା। 7ରୁ 7 ହେଇଥିଲେ ଶନିବାରକୁ ଶନିବାର ହେଇଥିଲା, 6 ଡେ ତେଣୁକରି ଆମର ପଡ଼ିବ ଫ୍ରାଇଡେ। ଶନିବାର 6 ଦିନ ଆଗକୁ ଗଲେ କେଉଁ ଦିନ ପଡ଼ିବ? ଫ୍ରାଇଡେ ବା ଆମର ଶୁକ୍ରବାର ପଡ଼ିବ। ଓକେ, ବୁଝିହେଲା? ଏଇଟା ହେଲା ଟାଇପ୍ 1 ଗଲା। ତାପରେ ଆମେ ଯିବା ଟାଇପ୍ 2କୁ। ଟାଇପ୍ 2ରେ କ'ଣ ହେବ ଦେଖନ୍ତୁ। ଟାଇପ୍ 2ରେ କ'ଣ ହେବ ଆମର? ପ୍ରଥମେ ଲେଖିଦିଅନ୍ତୁ, ଏଇଟା ହେଲା ମେନ୍। ଡେଟ୍ ଆମର ସେମ୍ ଥିବ, ଡେଟ୍ ସମାନ ଥିବ, ମନ୍ଥ ଡିଫରେନ୍ସ ଥିବ, ମନ୍ଥ ଅଲଗା ଥିବ, ବୁଝିହେଲା? ଇୟର୍ ସେମ୍ ଥିବ। ଏଥିରେ ଆମର କ'ଣ ଅଲଗା ହେଲା? ଏଠାରେ ମନ୍ଥ। ଟାଇପ୍ 1ରେ ଆମେ ଯେମିତି ପଢ଼ୁଥିଲେ, ଆମର ଡେଟ୍ ଅଲଗା ଥିଲା, ମନ୍ଥ ଆଉ ଇୟର୍ ସମାନ ଥିଲା। ଏଥିରେ ଡେଟ୍ ଆଉ ଇୟର୍ ସମାନ ରହିବ, କିନ୍ତୁ ମନ୍ଥ ଅଲଗା ରହିବ। ଏପରି ଯଦି ପ୍ରଶ୍ନ ଆସିଲା, ଆମେ କିପରି କରିବା ଦେଖନ୍ତୁ। ତାର ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ ଆମର ଏପରି 5 ମାର୍ଚ୍ଚ 2011, ଏଟା ଯଦି ଆମର ରବିବାର, 5 ମାର୍ଚ୍ଚ 2011, ଆମର କ'ଣ ମନ୍ଥ ଅଲଗା ହେବ, ଡେଟ୍ ସମାନ। 5, ଏଟା ଆମେ ନେଇଯିବା ଅଗଷ୍ଟ 2011କୁ କେଉଁ ବାର ହେବ? ତ ଡେଟ୍ ସମାନ ଅଛି, ମନ୍ଥ ଅଲଗା ଅଛି, ଇୟର୍ ସମାନ ଅଛି। ତ ଆମେ କ'ଣ କରିବା? ଏଥିରେ ଯେଉଁଟା ସମାନ ଥିବ ତାକୁ କାଟିଦେବା, ଡେଟ୍କୁ ଡେଟ୍ କାଟିଦେବା, ଇୟର୍କୁ ଇୟର୍ କାଟିଦେବା। ଏଥିରେ ଟିକେ ଆପଣ ମନେ ରଖିବାକୁ ପଡ଼ିବ ଯେ ଆମେ ଯେଉଁ ଡେଟ୍ରେ ଆମେ ଏଥିରେ କରିବା କି ମନ୍ଥ ମାର୍ଚ୍ଚରୁ ଅଗଷ୍ଟ ପର୍ଯ୍ୟନ୍ତ ଯିବା ନାହିଁ, ଯେଉଁଟା ଦେଇଥିବ ସେଇ ମାସକୁ ନ ଯାଇକି ତା'ର ପୂର୍ବବର୍ତ୍ତୀ ମାସ ପର୍ଯ୍ୟନ୍ତ ଯିବା, ତା'ର ଅଡ୍ ଡେ ବାହାର କରିବା। ଅର୍ଥାତ୍ ମାର୍ଚ୍ଚରୁ ଆମେ ଜୁଲାଇ ପର୍ଯ୍ୟନ୍ତ ଯିବା। March, April, May, June, July, August ପର୍ଯ୍ୟନ୍ତ ଯିବା ନାହିଁ। ତ ଏହାର ଅଡ୍ ଡେ ମୁଁ କହିଛି, ମାର୍ଚ୍ଚରେ କେତେଟି ଅଡ୍ ଡେ ହେଇଥାଏ? ମାର୍ଚ୍ଚରେ ଆମର 31ଟା ଦିନ, 7ରେ ହରଣ କଲେ 3 ଅଡ୍ ଡେ। ମାର୍ଚ୍ଚର ଅଡ୍ ଡେ ହେଲା 3, ଏପ୍ରିଲର ଅଡ୍ ଡେ ହେଲା ଆମର 2, ତାପରେ 3, ଜୁନ୍ର 2, ଜୁଲାଇର 3। ଟୋଟାଲ୍ ଅଡ୍ ଡେ ଏଟାକୁ ମିଶାଇଦେବା, 3 2 5, 3 8, 3 10, 3 13। ତ ଅଡ୍ ଡେ ଯେତେ ବାହାରିବ, ତାର ଅଡ୍ ଡେକୁ 7ରେ ଡିଭାଇଡ୍ କରିଦେବା। ଅଡ୍ ଡେକୁ 7ରେ, 7 1 7 ଯିବ, 6 ବଳିଯିବ, ରିମାଇଣ୍ଡର 6। ତ ଏଇ 6କୁ ଆମେ ରବିବାର ସହିତ ଯୋଡ଼ିଦେବା। ତ ରବିବାରରେ 6 ଦିନ, ରବିବାର ଯଦି 7 ଦିନ ମିଶିଥାନ୍ତା, ପୁଣି ରବିବାର ହେଇଥାନ୍ତା। ତ 6 ଦିନ ମିଶିଲେ ହେବ ଆମର ବାର ଶନିବାର ହେବ। ତ ଆନ୍ସର୍ ହେବ ଆମର ଶନିବାର। ତ 5 ଅଗଷ୍ଟ 2011 ହେବ ଶନିବାର। ବୁଝିପାରିଲେ କିପରି କରିବେ? ଓକେ, ଆଉ ଗୋଟେ ୟାର ଏକ୍ଜାମ୍ପଲ୍ ନିଅନ୍ତୁ। ଦେଖନ୍ତୁ, ମୁଁ ପ୍ରାକ୍ଟିସ୍ ହେଇଯିବ, ତେଣୁକରି ଦୁଇ ଦୁଇଟା ଏକ୍ଜାମ୍ପଲ୍ ନେଉଛି। ଆଉ ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, 23 ଅଗଷ୍ଟ 2020। ଏଟା ଯଦି ଧରନ୍ତୁ ସୋମବାର ଥିଲା, ସୋମବାର ପଡ଼ିଥିଲା, ଏଇଟା କୋଶ୍ଚିନ୍ରେ ଥିବ, ତ ଆପଣଙ୍କୁ ଦେଇଥିବ 23 ଡିସେମ୍ବର 2020 କେଉଁ ବାର ହେବ, ଏମିତି ଥିବ। ତ ଆମେ ସେମ୍ଟାକୁ କାଟିଦେବା। ଅଗଷ୍ଟରୁ ଡିସେମ୍ବର ଯିବା କି? ଡିସେମ୍ବର ଯିବା ନାହିଁ, ଅଗଷ୍ଟରୁ ଆମେ ଯିବା। ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର, ଯେଉଁ ମାସ ଥିବ ସେ ମାସକୁ ଆମେ ଛାଡ଼ିଦେବା, ତାର ଆଗ ମାସ ପର୍ଯ୍ୟନ୍ତ ଯିବା। ତ ଅଗଷ୍ଟର ଅଡ୍ ଡେ ସଂଖ୍ୟା ହେଲା 3, ସେପ୍ଟେମ୍ବରରେ ଅଡ୍ ଡେ ହେଲା 2, ଅକ୍ଟୋବରରେ ଅଡ୍ ଡେ ହେଲା 3, ନଭେମ୍ବରରେ 2। ଟୋଟାଲ୍ କେତେ ହେବ? 3 3 6, 6 4 କି 10। ତ ଅଡ୍ ଡେ ମିଶାଣି ଦେଲା ପରେ ଯେତେ ବାହାରିବା, ଆମେ 7ରେ ତାକୁ ହରିଦେବା। ହରିଲା ପରେ ଆମର ରିମାଇଣ୍ଡର ହେବ 3। ତ 3 ଡେ ଆମର ସୋମବାରରେ ପ୍ଲସ୍ କରିଦେବା। ସୋମବାରରେ 3 ଦିନ ବସିଲେ କେଉଁ ଦିନ ହେବ? ଆମର ହେବ ଗୁରୁବାର। ସୋମବାର 3 ଦିନ ବସିଲେ ହେବ ଆମର ଗୁରୁବାର ହେବ ନା? ଗୁରୁବାର ହେବ, ଠିକ୍। ତାପରେ ଏଇଟା ଗଲା ଟାଇପ୍ 2 ଗଲା। ତାପରେ ଆମେ ଦେଖିବା ଟାଇପ୍ 3। ଟାଇପ୍ 3 ଦେଖିଦିଅନ୍ତୁ, ଏଥିରେ କ'ଣ ହେବ? ଏଥିରେ ଆମର ଡେଟ୍, ମନ୍ଥ, ଇୟର୍। ଡେଟ୍ ଆମର ସେମ୍ ରହିବ, ଡେଟ୍ ସମାନ ରହିବ, ମନ୍ଥ ବି ସେମ୍ ସମାନ ରହିବ, କିନ୍ତୁ ଏଠାରେ ଆମର ଇୟର୍ସ ଡିଫରେନ୍ସ ହେବ। ଗୋଟେ ଡେଟ୍ ଡିଫରେନ୍ସ ଥିଲା, ଗୋଟେ ମନ୍ଥ ଡିଫରେନ୍ସ ଥିଲା, ଏଠିରେ ଆମର ଇୟର୍ ଡିଫରେନ୍ସ ଅଛି, ଇୟର୍ ଅଲଗା ଅଲଗା। ଓକେ, ଏଇଟା ଦେଖିନେଲେ ସମସ୍ତେ ନୋଟ୍ କରିନିଅନ୍ତୁ। ଓକେ, ତ ଦେଖିବା ଏବେ ଇୟର୍ ଡିଫରେନ୍ସ ହେଲେ କ'ଣ ହେବ। ମାନେ ପ୍ରଥମେ ଗୋଟେ ଏକ୍ଜାମ୍ପଲ୍ ନେବା।
12 March 2014, ଏଇଟା ଯଦି ରବିବାର ଥିଲା, ତାହେଲେ ଆମର ମନ୍ଥ ଆଉ ଡେଟ୍ ତ ସମାନ ହେବ, ହେଲେ ଏଠାରେ ହେବ ଇୟର୍ ଅଲଗା। ଆମେ ଏଇଟା କରିବା 2018, ଏଇଟା କେଉଁ ବାର ହେବ? ତ ଯେଉଁଟା ସମାନ ଥାଏ ସେ ସେମ୍ଟାକୁ କାଟିଦେବା। ମାର୍ଚ୍ଚ ମନ୍ଥ କଟିଗଲା, ଡେଟ୍ କଟିଗଲା। ତ ଏଠାରେ ବି ଆମର ସେ ମନ୍ଥ ବଢ଼ିଆ 2018 ଅଛି, ତ 2018କୁ ନେବା ନାହିଁ, ଆମେ 2017 ପର୍ଯ୍ୟନ୍ତ ନେବା। ତ 2014 ଏଇଟା ଗୋଟେ ନର୍ମାଲ ଇୟର୍। ତ ଗୋଟେ ନର୍ମାଲ ଇୟର୍ରେ ଅଡ୍ ଡେ ସଂଖ୍ୟା କେତେ ହୋଇଥାଏ? 1 ହୋଇଥାଏ। ଏମାନେ ଜାଣିନାହାନ୍ତି, ପ୍ରଥମର ଭିଡ଼ିଓ ମୁଁ ବତେଇ ସାରିଛି, ସେ ଭିଡ଼ିଓକୁ ଦେଖନ୍ତୁ। ଓକେ, ତାପରେ 2015ରେ 2015ରେ ଅଡ୍ ଡେ 1, 16, 2016ରେ ଆମର ଅଡ୍ ଡେ ସଂଖ୍ୟା କେତେ ହେଇଥାଏ? ଗୋଟେ 2016 ଗୋଟେ କ'ଣ ଲିପ୍ ଇୟର୍, ଆଉ ଲିପ୍ ଇୟର୍ରେ ଅଡ୍ ଡେ ସଂଖ୍ୟା 2 ହୋଇଥାଏ, 2। ପୁଣି 17ରେ 1, ଟୋଟାଲ୍ ହେଲା ଆମର କେତେ? 5। ତ 5ର 7ରେ ହରଣ ହେବ ନାହିଁ, ତ 5କୁ ଆମେ ଡାଇରେକ୍ଟ ଏଠାରେ ଯୋଡ଼ିଦେବା। ରବିବାରରୁ 5 ମିଶିଲେ କେଉଁ ଦିନ ହେବ? ରବିବାରରୁ 7 ମିଶିଥିଲେ ପୁଣି ରବିବାର ଥାନ୍ତା, 5 ଅର୍ଥାତ୍ 2 ଦିନ କମିକି ତ ଶୁକ୍ରବାର ହେବ ଆମର, ଫ୍ରାଇଡେ ଆସିବ। ଠିକ୍ ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆମର ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, 15 ମାର୍ଚ୍ଚ 2008, ଏଇଟା ଯଦି ଆମର ସଣ୍ଡେ ଥିଲା, ରବିବାର ଥିଲା, ତ ଆପଣଙ୍କୁ ବାହାର କରିବେ, ଡେଟ୍ ତ ସମାନ ରହିବ, ମନ୍ଥ ବି ସମାନ ରହିବ। ଏଟାକୁ ଆମେ ନେଇଯିବା 2015 କେଉଁ ବାର ହେବ? 2008 ଯଦି ଥିଲା, 2015ରେ କେଉଁ ବାର ହେବ? ତ ଆମେ କ'ଣ କରିଥାଉ? ଡେଟ୍ କାଟିଦେବା, ମନ୍ଥ କାଟିଦେବା। ଏଠାରେ ଆମେ ନେବା 2008ରୁ 2014 ପର୍ଯ୍ୟନ୍ତ ନେବା, 15 ନେବାନି, 14 ପର୍ଯ୍ୟନ୍ତ ନେବା। ତ 2008, 2008 ଗୋଟେ କ'ଣ ଲିପ୍ ଇୟର୍, ଆଉ ଲିପ୍ ଇୟର୍ରେ ଦୁଇଟା ଅଡ୍ ଡେ ହୋଇଥାଏ, ସମସ୍ତେ ଜାଣିଛନ୍ତି ଲିପ୍ ଇୟର୍ରେ ଦୁଇଟା ଅଡ୍ ଡେ ହୋଇଥାଏ। ତ 2 ନେବା କି? ଏଠାରେ 2, ଆମେ ଦୁଇଟା ଅଡ୍ ଡେ ହେଇଥିଲେ ମଧ୍ୟ 2 ନେଇପାରିବା ନାହିଁ, 1 ନେବା। କାହିଁକି ନା ଦେଖନ୍ତୁ, ଏଇଟା ଆମର 15 ମାର୍ଚ୍ଚରୁ ଦେଇଛି, 15 ମାର୍ଚ୍ଚରୁ ଦେଇଛି, ଅର୍ଥାତ୍ ଆମର ଫେବୃଆରୀରେ ଅଡ୍ ଡେ ସଂଖ୍ୟା ସିନା ବଢ଼ିଥାଏ, କିନ୍ତୁ ଏଠି ତ ଫେବୃଆରୀ କାଉଣ୍ଟ ହେଇନି, 15 ମାର୍ଚ୍ଚ 2018ରୁ କାଉଣ୍ଟ ହେଉଛି, ତ ଫେବୃଆରୀ ମାସ କାଉଣ୍ଟ ହେଇନି, ସେଥିପାଇଁ ଏଠାରେ ଗୋଟିଏ ଅଡ୍ ଡେ ନେବା। ଏଟାକୁ ଧ୍ୟାନ ରଖିବେ। ଯାହା ବି ଆପଣଙ୍କୁ ଯାହା ବି ଟାଇପ୍ ଆସିଥାଏ ନା, ମୁଁ ସବୁ ଟାଇପ୍ କଭର୍ କରୁଛି। କେହି ବି ଆପଣଙ୍କୁ ବଡ଼ ବଡ଼ ଚ୍ୟାନେଲ୍ରେ ଆପଣ ପଇସା ଦେଇକି କିଣିବେ ତାହେଲେ ଜାଣିପାରିବେ। ଆପଣ ଫ୍ରିରେ ଏ ଭିଡ଼ିଓ ପାଉଛନ୍ତି, ତା'ର ଲାଭ ଉଠାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ଦେଖୁଛନ୍ତି? ଯାହା ବି ଟ୍ରିକ୍ ଏପର୍ଯ୍ୟନ୍ତ ଏକ୍ଜାମ୍ରେ ଆସିନା, ସବୁ ମୁଁ ଆପଣଙ୍କୁ କଭର୍ କରିବି। ଏଇଟା ଗୋଟେ ଟ୍ରିକ୍ ଥିଲା। ଦେଖନ୍ତୁ, ଫେବୃଆରୀ ମାସ ନ ଆସିଲେ ଆପଣ ନେଇପାରିବେନି, ଯଦି ଲିପ୍ ଇୟର୍ ବି ହେଇଥିବ, 2 ଡେ ନେଲେ ଭୁଲ ହେଇଯିବ। ଆପଣ ଏତିକି ବି ଧ୍ୟାନ ଦେବାକୁ ପଡ଼ିବ ଯେ ଫେବୃଆରୀ ମାସ ଏଠାରେ ପଡ଼ୁନି, ତ ଆପଣ 1 ନେବେ। ତାପରେ ଆମେ ନେବା କ'ଣ? 2008 ଗଲା, 2009, 9ରେ ଆମର ନର୍ମାଲ ଇୟର୍, ତ 1, 10ରେ ଆମର 1 ଅଡ୍ ଡେ, 11ରେ ବି 1, 12ରେ 12 ସବୁ ଯିବ, ଲିପ୍ ଡେ 2। ତାପରେ ଆସିଲା ଆମର 2013, 13ରେ ଆମର 1, 14ରେ ବି 1, 15, 15 ଯିବନି, 14 ପର୍ଯ୍ୟନ୍ତ ଆମେ ନେବା। ତ 1, 2, 3, 4, 5, 6, 7, 8, ଏଟା ହେଲା 8। 8କୁ ଆମେ 7ରେ ଡିଭାଇଡ଼ କରିବା, ରିମାଇଣ୍ଡର ହେବ 1। ତ ସଣ୍ଡେରେ ପ୍ଲସ୍ 1 କଲେ କ'ଣ ହେବ? ମଣ୍ଡେ ବା ସୋମବାର, ଆମର ସୋମବାର ପଡ଼ିବ। ଓକେ, ଏଟା ତ ଆମର ଥିଲା ଗୋଟେ ଡେଟ୍ ଅଲଗା ଥିଲା, କେଉଁଠି ମନ୍ଥ ଅଲଗା ଥିଲା, କେଉଁଠି ଆମର ଇୟର୍ ଅଲଗା ଥିଲା। ଟାଇପ୍ 4ରେ ଆମେ ପଢ଼ିବା କ'ଣ? ଟାଇପ୍ 4ରେ ପଢ଼ିବା ସବୁ ଅଲଗା ଅଛି, ଡେଟ୍, ମନ୍ଥ, ଇୟର୍ସ ସବୁ ଅଲଗା ଅଲଗା ଥିବ, ତାହେଲେ କିପରି ବାହାରିବା? ସବୁ ଅଲଗା ଅଲଗା ଥିଲେ ଆପଣ ତ ବେସିକ୍ସ କମର୍ସିଆଲ ଯେଉଁ ରହିଛି, ଆମେ ସେଇଟା ବାହାର କରିଥାଉ। ଆଉ ସର୍ଟ ଟ୍ରିକ୍ରେ ଆମେ କରିବା, ଦେଖନ୍ତୁ କିପରି ବାହାର କରିବା। ତ ଆମେ ଗୋଟେ ଏକ୍ଜାମ୍ପଲ୍ ପ୍ରଥମେ ନେଇଯିବା। 15 ଏପ୍ରିଲ 2007, 15 ଏପ୍ରିଲ 2007କୁ ଯଦି ଶୁକ୍ରବାର ଥିଲା, ତାହେଲେ ଆପଣ ବାହାର କରିବାର ଅଛି 25 ଜୁଲାଇ 2011 କେଉଁ ବାର ପଡ଼ିଥିଲା। 15 ଏପ୍ରିଲ 2007ରେ ଯଦି ଶୁକ୍ରବାର ଥିଲା, 25 ଜୁଲାଇ 2011 କେଉଁ ବାର? ସବୁ ଅଲଗା ଦେଖନ୍ତୁ, ଡେଟ୍ ବି ଅଲଗା ଅଛି, ମନ୍ଥ ବି ଅଲଗା ଅଛି, ଇୟର୍ ବି ଅଲଗା ଅଛି। ତ ଆପଣ କ'ଣ କରିବେ? ଡେଟ୍ ପାଇଁ ଆପଣ ପ୍ରଥମେ ଡେଟ୍କୁ କାଟିଦେବେ। 25ରୁ 15, 10 ହେଲା। 10କୁ 7 ଡିଭାଇଡ଼ କଲେ ରିମାଇଣ୍ଡର ଆସିଲା ଆମର 3। ତାପରେ ମନ୍ଥର କ'ଣ କରିବେ? ମନ୍ଥ ଆମେ ଯେପରି କରିଥାଉ, ମନ୍ଥ ଏପ୍ରିଲରୁ ଆମେ ଜୁଲାଇ ଅଛି ତ ଜୁଲାଇ ପର୍ଯ୍ୟନ୍ତ ଯିବା ନାହିଁ, ଜୁନ୍ ପର୍ଯ୍ୟନ୍ତ ଯିବା। ଏପ୍ରିଲରେ ଆମର ଅଡ୍ ଡେ 2 ଏପ୍ରିଲ, ମେରେ ଅଡ୍ ଡେ 3 ଏପ୍ରିଲ, ମେ, ତାପରେ ଜୁନରେ ଅଡ୍ ଡେ ହେଲା 2, ତ ହେଲା 7। ତ 7, ଏଇଟା 7 ହେଲା। ଇୟର୍ସର କ'ଣ କରିବେ? ଇୟର୍ସର ବି ଆମେ ସେମିତି କରିବା, ଇୟର୍ସର ଯେମିତି କରିଥାଉ। 2007ରୁ 11 ଅଛି, ତ ଆମେ ଯିବା 10 ପର୍ଯ୍ୟନ୍ତ ଯିବା। ତ 2007ରେ ଆମର ଅଡ୍ ଡେ 1, 8ରେ କ'ଣ ହେବ? ଅଡ୍ ଡେ 2, 9ରେ ଅଡ୍ ଡେ ହେଲା 1, 10 ପର୍ଯ୍ୟନ୍ତ ଯିବା, 10ରେ 1। ଏଇଟା ହେଲା ଆମର ଟୋଟାଲ ହେଇକି 5। ତ ଡେଟ୍ର ଆମର ରିମାଇଣ୍ଡର ହେଇଥିଲା 3, ମନ୍ଥର ସବୁ ହେଇକିରି ହେଲା ଆମର 7, ଆଉ ଇୟର୍ସର ଏଇଟା ହେଲା ଆମର 5। ତ 7 5 12, ଏଇ ତିନିଟାକୁ ମିଶାଇ ଦେବା, 7 + 3 + 5 କେତେ ହେବ? 15 ହେବ। ସବୁଗୁଡ଼ା ମିଶାଇ ଦେଲେ ତାପରେ ପୁଣି ଆମେ 7ରେ ଡିଭାଇଡ଼ କରିଦେବା। 7ରେ ଡିଭାଇଡ଼ କଲା ପରେ କେତେ ଆମର ରିମାଇଣ୍ଡର କେତେ ହେବ? 7 ଦୁଣେ 14 ଯିବ, ଆଉ ରିମାଇଣ୍ଡର ହେବ ଆମର 1, 1 ରିମାଇଣ୍ଡର ହେଲା। ତ ଏ ଯେଉଁ ଶୁକ୍ରବାର ପଡ଼ିଛି, ଏ ଶୁକ୍ରବାରରେ 1 ମିଶାଇଦେବା, ତ ଆମର ଆସିଯିବ ଶନିବାର। ବୁଝିହେଲା ତ? ଏଇଟା ବି ସେ ସେମିତି ଡେଟ୍କୁ କାଟିଦେବା, ମନ୍ଥର କାଟିଦେବା, ଇୟର୍ସର କାଟିଦେବା। ଆମେ ଏଠାରେ ଡାଇରେକ୍ଟ ବି କାଟିଦେଇପାରିବା। ଏଠାରେ 3 ବାହାରିଲା, 7କୁ 7ରେ ହରଣ କଲେ କଟିଯିବ। ତ ଏଠାରେ 3, ଏଠାରେ ହେଲା 5, 5 3 8, 8କୁ 7ରେ ହରଣ କଲେ ମଧ୍ୟ 1 ରହିବ, ତ ଶୁକ୍ରବାର। ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର ଆଉ ଗୋଟେ ଆମେ କରିନେବା। ଦେଖନ୍ତୁ, ଯେପରି ନେବା ଆମେ 12 ଜୁଲାଇ, 12 ଜୁଲାଇ 1918, ଏଇଟା ଆମର ମଣ୍ଡେ ଥିଲା, ମଣ୍ଡେ ରଖିବା। ତାହେଲେ 22 ଅକ୍ଟୋବର 1927 କେଉଁ ବାର ହେବ? 22 ଅକ୍ଟୋବର 1927 କେଉଁ ବାର ହେବ? ଡେଟ୍ର ପ୍ରଥମେ ବାହାର କରିବା। 22 ମାଇନସ୍ 12 10 ହେଲା। 10କୁ 7 ହରଣ କଲେ ରିମାଇଣ୍ଡର ହେବା 3। ତାପରେ ମନ୍ଥର ବାହାର କରିବା। ଜୁଲାଇରୁ ଆମେ ଅକ୍ଟୋବର ଦେଇଛି, ତ ଆମେ କେତେ ଯିବା? ସେପ୍ଟେମ୍ବର ପର୍ଯ୍ୟନ୍ତ ଯିବା। ତ ଜୁଲାଇର ଅଡ୍ ଡେ ହେଲା 3, ଅଗଷ୍ଟର 3, ସେପ୍ଟେମ୍ବର ହେଲା 2, ଟୋଟାଲ ହେଲା 8। 8କୁ ବି ଆମେ ଡାଇରେକ୍ଟ 7ରେ ହରଣ କଲେ ଆମର ରିମାଇଣ୍ଡର ହେବ 1। 7ରେ ହରଣ କଲେ ରିମାଇଣ୍ଡର 1। ତାପରେ ଆମେ ଇୟର୍ସର ଦେଖିବା। ଇୟର୍ସର 1918, 1918 ସାଲରେ ଆମର 1 ଅଡ୍ ଡେ, 1919ରେ 1 ଅଡ୍ ଡେ, 1920, ଏଇଟା ଗୋଟେ ଲିପ୍ ଇୟର୍। ତ ଏଠାରେ ହେଲା 2, 20, ତାପରେ ହେଲା 21ରେ 1, 22ରେ 1, 23ରେ 1, 24ରେ 1, 25 ସାଲରେ 1, 26 ସାଲରେ 1। 26 ପର୍ଯ୍ୟନ୍ତ ଯିବା, ଯେଉଁଟା ଦେଇଥାଏ ସେଟା ଦେଇନଥାଏ। ତ ଏସବୁ ମିଶାଇଲେ 1, 2, 4, 5, 6, 7, 8, 9, 10। ନାଇଁ, 24ରେ ଆମର 2 ହେବ, ଲିପ୍ ଇୟର୍ ନା। ତ ଏଇଟା ହେବ ଆମର 11। ତାହେଲେ 11 ଏଟାକୁ 7ରେ ହରିଦେଲେ ଆମର ରିମାଇଣ୍ଡର କେତେ? 7 1 7, 4 11, ଏଠାରେ 4। ତ ଯାହା ବଳିଥିବ ଏଇ 4କୁ, 3କୁ, ଏଠାର 1କୁ ପୁଣି ମିଶାଇଦେବା। ଏଟାକୁ ଡାଇରେକ୍ଟ କାଟିଦେବା, ନ 7ରେ ନ କାଟିକି ଥିଲେ ମଧ୍ୟ ଡାଇରେକ୍ଟ ଆମକୁ ସବୁକୁ ମିଶାଇବାକୁ ପଡ଼ିଥାନ୍ତା। ତ 4 3 7 1 8, 8 ହେବ। ଉପରେ ଗୋଟେ ଲେଖିଦେଉଛି 8। 8କୁ 7ରେ ହରଣ କଲେ ପୁଣି ରିମାଇଣ୍ଡର ହେବ 1। ତ ଯେଉଁ ମଣ୍ଡେ ଅଛି, ମଣ୍ଡେରେ 1 ମିଶାଇଦେଲେ ଆମର ହେବ ଟ୍ୟୁସଡେ। ଏଇଟା ହେବ ଆମର ଟ୍ୟୁସଡେ। ଏଇଟା କେବଳ ଯଦି ପାଖରେ ଥିବ, ଯେମିତି ଏଇଟା ଦେଖ ଟିକେ ଲଙ୍ଗ ହେଇଗଲା, 18 ସାଲରୁ ଆମକୁ 1926 ସାଲକୁ ଗଲା। ଯଦି ବହୁତ ଲମ୍ବା ଥିବ, ମନେକର 1900, ଏଠାରେ ଯଦି 1900 ସାଲ ହେଇଥାନ୍ତା, ଏଠାରେ ଆମର 2022 ଦେଇଥାନ୍ତା। 1900ରୁ 2022 ପର୍ଯ୍ୟନ୍ତ ଆପଣ ଏମିତି ବାହାର କରିପାରିବେ କି? ବାହାର କରିପାରିବେନି। ତ ଆମର ଯେଉଁ ବେସିକ୍ସ କନସେପ୍ଟ ରହିଛି, ସେଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଇଥାନ୍ତା। ତ ଏ ସର୍ଟ ଟ୍ରିକ୍ର ଆହୁରି କିଛି ସର୍ଟ ଟ୍ରିକ୍ ରହିଛି, ତାର ଲିମିଟେସନ୍ କ'ଣ ରହିଛି, ସେଇ ସବୁକୁ ଡିଟେଲ୍ସ ମୁଁ ପରବର୍ତ୍ତୀ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ପଢ଼େଇବି। ତ ଆଜିର ପାଇଁ ଆମର କ୍ଲାସ୍ଟି ଏତିକି ଥିଲା। I Hope ଆପଣଙ୍କୁ ପସନ୍ଦ ଲାଗିଥିବ, ହେଲ୍ପଫୁଲ୍ ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ହେବ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମସ୍ତେ କ'ଣ ଜୋରଦାର ପଢ଼ାଇ କରନ୍ତୁ। କରୋନା ଆମ ପାଇଁ ଆସିଛି ସତ, ଦୁଃଖର ବିଷୟ, କିନ୍ତୁ ଆମ ପାଇଁ ଲାଭ ମଧ୍ୟ କି ଆମେ ଘରେ ବସିକି ପଢ଼ିବା ପାଇଁ ଟାଇମ୍ ପାଇଲା ଏବଂ ଏଇଟା ହିଁ ସେଇ ସମୟ ଆମେ ଜୋରଦାର ପଢ଼ାଇ କରିବା। ଠିକ୍ ଅଛି, ଧନ୍ୟବାଦ।